କନ୍ଧମାଳରେ ଲଜ୍ଜା। ବିସ୍କୁଟ ଦେଇ ୬ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କଲା ପୁଲିସ। ଗିରଫ ଅଭିଯୁକ୍ତର ନାଁ ଅନନ୍ତ କୁଦେଇ। କନ୍ଧମାଳ ଗୋଚ୍ଛାପଡ଼ା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଗତକାଲି ସଂଧ୍ୟାରେ ନାବାଳିକା ଜଣଙ୍କ ଅଭିଯୁକ୍ତର ଘରକୁ ବୁଲିବା ପାଇଁ ଯାଇଥିଲା। ତେବେ ଏହି ସମୟରେ ନାବାଳିକାଙ୍କୁ ବିସ୍କୁଟ ଖାଇବାକୁ ଦେଇ ଦୁଷ୍କର୍ମ ହୋଇଛି। ଏନେଇ ଶିଶୁଟି ପରିବାର ଲୋକଙ୍କୁ ଜଣାଇବା ପରେ ମାମଲା ଥାନାରେ ପହଞ୍ଚିଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଚିକିତ୍ସା ପାଇଁ ଶିଶୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ରକୃତରେ ଇଏ ଘଟଣା କେତେବେଳେ ଘଟିଥିଲା ଏବଂ ପୋଲିସ କ'ଣ ତଦନ୍ତ କଲାଣି ଏଯାବତ?
ଦେଖନ୍ତୁ ସ୍ୱସ୍ତିକା, ଏଇ ଘଟଣାଟା କାଲି ପହରଦିନର ଘଟଣା। ପହରଦିନର ଘଟଣା ସନ୍ଧ୍ୟା ସମୟରେ ଏଇ ଯୋଉ କନ୍ଧମାଳ ଜିଲ୍ଲା ଖଜୁରପଡା ଗୋଚ୍ଛାପଡା ଅଞ୍ଚଳ, ଗୁଚ୍ଛାପଡା ଥାନା ଅଞ୍ଚଳର ଘଟଣା। ଏଇ ଗୁଚ୍ଛାପଡା ଅଞ୍ଚଳରେ ହିଁ ପୀଡିତ ଆଉ ଅଭିଯୁକ୍ତଙ୍କ ଘର ଗୋଟିଏ ସାହିରେ। ଏ ଗୋଟିଏ ସାହିରେ ଥିବା ସମୟ ଏଇ ଯୋଉ ପୀଡିତା ତାଙ୍କ ଘରକୁ ବୁଲିବାକୁ ଯାଇଥିବା ସମୟ ଏଇ ଯୋଉ ଅଭିଯୁକ୍ତ ଯିଏକି ଅନନ୍ତ କୁଦେଇ, ସେ ତାଙ୍କୁ ଦେଇ କମ କରିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା କୁହାଯାଉଛି। ସୁଜିତ, ତ ପୂର୍ବରୁ ପରିଚିତ ଥିଲେ ଏଇ ଯୁବକଙ୍କ ସହିତ ନା ଇଏ ନେଇ କଣ ତଥ୍ୟ ରହିଛି?
ଦେଖନ୍ତୁ, ତାଙ୍କ ଘର ପାଖାପାଖି ଥିବାରୁ ତାଙ୍କର ଥିଲା, ସେଥିପାଇଁ ସେ ସନ୍ଧ୍ୟାବେଳେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲା। ଯିବା ସମୟରେ ଇଏ ତାକୁ ବିସ୍କୁଟ ଦେବା କର୍ମ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଗୋଚ୍ଛାପଡା ଥାନାରେ।
ଓକେ, ଧନ୍ୟବାଦ ସୁଜିତ ଆଲୋଚନା ପାଇଁ।